ରାଜ୍ୟରେ ଅଣାୟତ୍ତ ଡେଙ୍ଗୁ ସଂକ୍ରମଣ, ପୁଣି ଫେରିଲାଣି 2014 ସ୍ଥିତି। କଟକରେ ଏରୁଲିରେ ମେଗା ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଧପୁରରେ ବସରେ ଲାଗିଲା ନିଆଁ, 12 ଯାତ୍ରୀ ଜୀବନ୍ତ ଦଗ୍ଧ। ଆଗାମୀ 36 ଘଣ୍ଟା ମଧ୍ୟ ଡିପ୍ରେସନ ରୂପ ନେବ ଲଘୁଚାପ, 11ରେ ସ୍ଥଳଭାଗ ଛୁଇଁବ। ଆସନ୍ତା 15ରେ ରାଜ୍ୟବ୍ୟାପୀ ଧର୍ମଘଟକୁ ଓହ୍ଲାଇବ ଓଡ଼ିଶା ମୋଟର ଚାଳକ ସଂଘ। ଜୋର ଧରିଛି ବିରୋଧ, କ୍ୟାପ୍ଟେନଙ୍କ ବହିଷ୍କାର ଦାବିରେ ମନ୍ତ୍ରୀ ତୁଷାରକାନ୍ତିଙ୍କ ଗାଡ଼ିଙ୍କୁ ଅଣ୍ଡାମାଡ଼। ଆତଙ୍କୀ ଆକ୍ରମଣ ମୁକାବିଲା କରିବା ପାଇଁ ଜାମ୍ମୁ କାଶ୍ମୀରକୁ ଗଲେ 5500 ଭାରତୀୟ ଯବାନ। ମାଟି ପ୍ରଲେପନ ନେଲେ ବାଚସ୍ପତି, କହିଲେ ମାଟିର ପ୍ରଲେପ ଶରୀରକୁ ବିଷ ବାହାର କରିପାରିବ। ପୁଣି ଭାଇରାଲ ହେଲା କେବିଏନ୍ ଗ୍ୟାଙ୍ଗର ଭିଡିଓ, ମୁଖ୍ୟ ଅଭିଯୁକ୍ତଙ୍କ ଘରେ ପୋଲିସର ଚଢ଼ାଉ ଆରମ୍ଭ। ଓପିଏଚ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କୁ ଅଟକ, ଫ୍ରିଜ୍ ହେଲା ବ୍ୟାଙ୍କ ଆକାଉଣ୍ଟ। ପୁଣି ମାତିଲେ ମାଓବାଦୀ, ସିଆରପିଏଫ୍ କ୍ୟାମ୍ପ ଖୋଲିବାରୁ ବିରୋଧ କରି ଗୁଇନ୍ଦା ଯବାନଙ୍କୁ କଲେ ହତ୍ୟା, ମାଲକାନଗିରି। ଶିକ୍ଷା କ୍ଷେତ୍ରରେ ଅବଦାନ ପାଇଁ ଓଡ଼ିଶାରୁ ଯାଜପୁରର ନନ୍ଦ ପୃଷ୍ଟିଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କଲେ ରାଷ୍ଟ୍ରପତି। 3 ଦିନ ତଳୁ ନିଖୋଜ ଥିବା 2 ବର୍ଷ ଶିଶୁପୁତ୍ରର ମୃତଦେହ କେନାଲରୁ ଉଦ୍ଧାର, ପୋଲିସର ଛାନଭିନ ଆରମ୍ଭ। ରାଜ୍ୟର ବିଚିତ୍ର ସ୍ଥିତି, ଦିନକୁ ଦିନ ଜଟିଳ ହେଉଛି ଡାକ୍ତର ସମସ୍ୟା। 1800 ସଂରକ୍ଷିତ ଡାକ୍ତର ପଦବୀ ପାଇଁ 300 ଆବେଦନକାରୀ। ନୋ ଫିସିଂ ଜୋନ୍ରେ ବେଆଇନ ମାଛ ଧରି ଆନ୍ଧ୍ର ଟ୍ରଲର ସହ 8 ମତ୍ସ୍ୟଜୀବୀ ଅଟକ। ପ୍ରଧାନମନ୍ତ୍ରୀଙ୍କ ନୂତନ ଚାରିମହଲା ବିଶିଷ୍ଟ କାର୍ଯ୍ୟାଳୟ କୋଠା ପାଇଁ ଟେଣ୍ଡର ଲୋଡ଼ିଲେ କେନ୍ଦ୍ର ସରକାର। ଦୁନିଆରେ ଦ୍ୱିତୀୟ ସବୁଠୁ ସର୍ବବୃହତ ବ୍ୟକ୍ତି ହେଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ସ୍ଥାନରେ ଅଛନ୍ତି ଆମେରିକା ପ୍ରସିଦ୍ଧ ଗାୟିକା ଟେଲର ସ୍ୱିଫ୍ଟ। ନବାବ ମଲ୍ଲିକଙ୍କ ପାଇଁ ବଢ଼ିପାରେ ଅଡୁଆ, ରାଜ୍ୟପାଳଙ୍କୁ ଭେଟିଲେ ୱାଙ୍ଖଡ଼େ ପରିବାର, ଦୁଇ ମାମଲା ରୁଜୁ। କୋଭାକ୍ସିନକୁ ମଞ୍ଜୁରୀ ଦେଲା ହଂକଂ। ଆଫଗାନିସ୍ତାନଠାରୁ ଉତ୍ପନ୍ନ ଆତଙ୍କବାଦ ଭଳି ବିପଦରେ ମିଳିତ ମୁକାବିଲା ପାଇଁ ଆଠଟି ଦେଶର ବରିଷ୍ଠ ସୁରକ୍ଷାକର୍ମୀଙ୍କ ଆହ୍ୱାନ। ବାଂଲାଦେଶର ପ୍ରଥମ ହିନ୍ଦୁ ପ୍ରଧାନ ବିଚାରପତିଙ୍କୁ 11 ବର୍ଷ ଜେଲ୍। ଜାତିସଂଘ ସୁରକ୍ଷା ପରିଷଦରେ ଚାଇନାକୁ ଟାର୍ଗେଟ କଲା ଭାରତ। କରୋନା ପଜିଟିଭ ଯୋଗୁଁ ଫାଶୀ ଆଦେଶକୁ ରଦ୍ଦ କଲେ ବିଚାରପତି, ସିଙ୍ଗାପୁର। ଟି-20 ବିଶ୍ୱକପ୍ରେ ଆଜି ପ୍ରଥମ ସେମିଫାଇନାଲ ପାଇଁ ପଡ଼ିଆକୁ ଓହ୍ଲାଇବେ ଇଂଲଣ୍ଡ ନ୍ୟୁଜିଲାଣ୍ଡ। ବିଶ୍ୱ ରେକର୍ଡ ପରେ ଅକ୍ଷୟଙ୍କ ଜଲୱା ଜାରି, 5 ରନ୍ ଦେଇ ନେଲେ 4 ୱିକେଟ୍।